ମାନେ ଆଗ କଳସଧାରୀଙ୍କ ଠାରୁ ଟିକେ ଦୂରତା ମେଣ୍ଟେନ କରିବେ ନାହିଁ। ଆଗକୁ ପାଦ ପକେଇଲା ବେଳକୁ ସତର୍କ। ଜଗନ୍ନାଥଙ୍କର ପୂର୍ଣ୍ଣକୁମ୍ଭ ଅଛି, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ପୂର୍ଣ୍ଣକୁମ୍ଭ ଅଛି। ଆମେ ସତର୍କତାର ସହିତ ଧରି ଚାଲିବା। ଯଦି କିଛି ସମସ୍ୟା ଦେଖାଦିଏ, ତେବେ ମଝିରେ ମଝିରେ ଆମର ପ୍ରତିନିଧିମାନେ ଅଛନ୍ତି, ସେବାୟତମାନେ ଅଛନ୍ତି, ଆମେ ସେମାନଙ୍କର ସହାୟତା ନେବା। ଏବଂ ଯେଉଁ ବ୍ରତୀମାନଙ୍କର ଯଦି ସାମୂହିକ କିଛି ସମସ୍ୟା ଦେଖାଦିଏ, ତେବେ ଆଗରେ ଅଟୋ ଅଛି, ପଛରେ ମଧ୍ୟ ଅଟୋ ଅଛି, ଆମେ ସେମାନଙ୍କ ପାଇଁ ଅପେକ୍ଷା କରିବା ଏବଂ ସେଥିରେ ଆମେ ଆଗକୁ ଯାଇପାରିବା, ଯଦି ନିହାତି ସମସ୍ୟା କାହାରି ଅଛି। ଯଦି ସେମିତି ସମସ୍ୟା ନାହିଁ, କାରଣ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପିତ, ଜଗନ୍ନାଥଙ୍କର ସେହି ପୂର୍ଣ୍ଣ କୁମ୍ଭଙ୍କୁ ଆମେ ପାଦରେ ଚାଲି ଚାଲି ଯାଇ ଯଦି ସମର୍ପଣ। ତେଣୁ ଆମେ ସତର୍କତାର ସହିତ ପାଦ ରଖିବା, ଆଦୌ ତରବର ହେବ ନାହିଁ। କାରଣ ଆମେ ପ୍ରତି ବ୍ରତ କରିଛୁ ଜଗନ୍ନାଥଙ୍କ ନିକଟରେ ଏ ପୂର୍ଣ୍ଣକୁମ୍ଭକୁ ସମର୍ପଣ କରିବା ପାଇଁ। ସେହି ଉଦ୍ଦେଶ୍ୟ ଆମର ମହାନ ଉଦ୍ଦେଶ୍ୟ। ତେଣୁ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ଆମେ ପାଇଛୁ। ସେହି ସୁଯୋଗକୁ ଆମେ ଯେମିତି ହାତଛଡ଼ା ନ କରିବା, ଆମ ହାତରୁ, ଆମ ମୁଣ୍ଡରୁ କଳସ ଯେମିତି ପଡ଼ି ନଯାଏ, ସତର୍କତାର ସହିତ ପାଦ ରଖି ଆଗକୁ ଆଗେଇବା। ତେଣୁ ସମସ୍ତେ ନିଜ ନିଜ ଦୂରତା ମେଣ୍ଟେନ୍ କରିବା ଏବଂ ରାସ୍ତାର ଡାହାଣ ପଟକୁ କେବେ ଯିବା ନାହିଁ। ଦ୍ରୁତଗାମୀ ଗାଡ଼ି ମଧ୍ୟ କିଛି ଅଛି, ଆମ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ତେଣୁ ଆମେ ରାସ୍ତାର ବାମକୁ ଆଦୌ ଯିବା ନାହିଁ। ରାସ୍ତାର ବାମ ପାଖରେ ଆମେ ଚାଲିବା, ସତର୍କତାର ସହିତ ଚାଲିବା। ଏତିକି ମୋର ସମସ୍ତ
ସର୍ବଦେବେଭ୍ୟୋ ସ୍ୱାହା, ସର୍ବଦେବେଭ୍ୟୋ ସ୍ୱାହା, ସର୍ବଦେବେଭ୍ୟୋ ସ୍ୱାହା। ସବୁତକ ଦେଇଦିଅନ୍ତୁ। ଦେଇ ସେଇ ଛିଡ଼ା ହୁଅନ୍ତୁ। ପ୍ରଚଳିତ ମୁଦ୍ରା ରଖିବେ। ବ୍ୟାସଙ୍ଗିରା ସମାବିପ୍ରା ସର୍ବେଷାଂ ଗ୍ରାମବାସିନାଂ ତେଷାଂ ଭୂତ ଭବିଷ୍ୟତ ବର୍ତ୍ତମାନାବ୍ଦେ।
ସିନ୍ଦୁରं ପୁଷ୍ପାणि ବଂଶं ଧୂପଦୀପ ଦର୍ଶୟାମି। ଧୂପଦୀପାନ୍ତେ ଆଚମନୀୟं ସଦା ଅବକରଣ ନୈବେଦ୍ୟ।
ବିଘ୍ନନାଶନ ବିନାୟକାୟ ନମଃ। ଆବାହୟାମି, ଧ୍ୟାୟାମି, ସ୍ଥାପୟାମି, ଅର୍ପୟାମି, ପୂଜୟାମି। ନମଃ।
ଶ୍ରୀଫଳାୟ ନମଃ। ଏତଦ୍ ଗନ୍ଧପୁଷ୍ପାଭ୍ୟାଂ ନମୋ ନମଃ। ତତ୍ରାଧିପତେ दैवताय ନମଃ। ପତିଗ୍ରହିତ୍ରୀ ବିଘ୍ନନାଶନ ବିନାୟକାୟ ନମୋ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ।